ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ଶୀତଳଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଶୀତଳଯାତ୍ରା ଅବସରରେ ମାଙ୍କ ସ୍ୱରୂପ ଲିମ୍ବଡାଳକୁ ସହର ପରିକ୍ରମା କରାଯାଇଥିବା ବେଳେ ଘର ସମ୍ମୁଖରେ ଭକ୍ତ ତଥା ମହିଳାମାନେ ଅପେକ୍ଷା କରି ମାଙ୍କ ସ୍ୱରୂପ ଲିମ୍ବଡାଳକୁ ପୂଜା ଅର୍ଚ୍ଚନା କରିବା ସହ ନିଜ ତଥା ସମଗ୍ର ଜୀବଜଗତର ମଙ୍ଗଳ କାମନା କରିଛନ୍ତି। ପ୍ରତିବର୍ଷ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଏହି ଶୀତଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ ମା ସମଲେଇ ଦେବୀଙ୍କ ଅନୁଷ୍ଠିତ ହୋଇଥାଏ ଶୀତଳ ଯାତ୍ରା। ଆଜି ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପରେ ମାଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଧିଷ୍ଠାତ୍ରୀ ମା ସମଲେଇ ଦେବୀଙ୍କ ସ୍ୱରୂପ ଲିମ୍ବଗଛ ଡାଳରେ ପୂଜକ ଦ୍ୱାରା ପୂଜା କରାଯାଇଥିଲା। ପରେ ପରେ ଏହି ଲିମ୍ବ ଡାଳକୁ ଘଣ୍ଟ ଶଙ୍ଖବାଦ୍ୟ ତାଳେ ତାଳେ ନଗର ପରିକ୍ରମାରେ ନିଆଯାଇଥାଏ। ଏହି ସମୟରେ ଭକ୍ତମାନେ ନିଜ ଘର ସମ୍ମୁଖରେ ବାଲ୍ଟିରେ କ୍ଷୀର, ପଣା, ଫୁଲ ଆଦି ରଖି ଅପେକ୍ଷା କରୁଥିବା ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଶୀତଳ ଯାତ୍ରା ଘର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନେ ଫୁଲ, ସିନ୍ଦୁର, ଭୋଗ ଅର୍ପଣ କରି ପୂଜା କରିଥାନ୍ତି। ଏହା ସହ ଘର ସମ୍ମୁଖରେ ରଖାଯାଇଥିବା ପାଣି, କ୍ଷୀର ତଥା ପଣା ଦେବୀଙ୍କ ସ୍ୱରୂପ ଲିମ୍ବ ଡାଳରେ ଢାଳିଥାନ୍ତି। ପରେ ଲିମ୍ବ ଡାଳକୁ ଛୁଇଁ ଏବଂ ଢଳାଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମାଙ୍କ ଏହି ଶୀତଳ ଯାତ୍ରା ଚାଲୁଥିବା ବେଳେ ଭକ୍ତମାନେ ବହୁ ଶ୍ରଦ୍ଧାରେ ମାଙ୍କ ଏହି ଶୀତଳ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ତେବେ ଚୈତ୍ର ମାସରେ ଗରମର ପ୍ରାଦୁର୍ଭାବ ଯୋଗୁଁ ବସନ୍ତ ମିଳିମିଳା ପରି ଗରମ ଜନିତ ରୋଗ ବ୍ୟାପିଥାଏ। ବହୁ ବର୍ଷ ପୂର୍ବେ ଏହି ରୋଗରେ ଚାରିଆଡ଼େ ହଜାର ହଜାର ଲୋକେ ଆକ୍ରାନ୍ତ ହେଉଥିଲେ। ସେ ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ଦେଖାଯାଏ। ସେଥିପାଇଁ ଲୋକମାନେ ମାଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ଶୀତଳୀକରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବାର ବିଶ୍ୱାସ ରହିଛି। ତେବେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହେବା ସହ ସହରର ପ୍ରତ୍ୟେକ ପଡ଼ା ତଥା ରାସ୍ତା ଦେଇ ଏହି ଯାତ୍ରା ଯାଇଥାଏ ଏବଂ ରାସ୍ତାରେ ଥିବା ସମସ୍ତ ହନୁମାନ ମନ୍ଦିରରେ ଏହି ଯାତ୍ରା ଅଟକିବା ସହ ସେଠାରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବିଳମ୍ବିତ ରାତ୍ରିରେ ଏହି ଶୀତଳ ଯାତ୍ରା ମନ୍ଦିରକୁ ଫେରିବା ସହ ଉକ୍ତ ଲିମ୍ବ ଡାଳକୁ ଏକ ଦୁଇ ବାଟରେ ଛାଡ଼ି ଦିଆଯାଇଥାଏ, କାରଣ ସହର ସାରା ପରିକ୍ରମା କରି ସମସ୍ତ ରୋଗ ବୈରାଗ୍ୟ ମାଙ୍କ ସ୍ୱରୂପ ଏହି ଲିମ୍ବ ଡାଳ ଦ୍ୱାରା ଆସି ଏହି ଦୁଇ ବାଟରେ ଆଉ ଆଗକୁ ଯାଇପାରିନଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଚୈତ୍ର ମାସରେ ବରଗଡ଼ ସମଲେଇ ମନ୍ଦିରରେ ମାଙ୍କ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ବିଶ୍ୱାସରେ ଭଗବାନଙ୍କ ଭିନ୍ନ ପରମ୍ପରା, ଯେଉଁ ପରମ୍ପରା ଆଜି ଦେଖିବାକୁ ମିଳେ ମାଙ୍କ ଶୀତଳ ଯାତ୍ରାରେ।
ଏଇଟା ଚୈତ ମାସ, ମା ଶୀତଳା ଦେବୀକେ ବୁଲା ହେସି। ଯେତେ ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ବାହାରି ଦିସନ୍, ସବୁ ସାଙ୍ଗେ ନିଆ ହେସି। ଘର ଘର ବାଟା ବାଟା ସବୁଆଡ଼େ ଛେନା ପନା ରଖିଥିବେ, ମାର୍ ଦିହେ ଢାଲବେ। ଯେନୁ ଗୁଣି ସେନ୍ଦ୍ରୀ ବାହାରିଥିବେ, ସେନୁ ଉତରା ହେସି ଡାଲନୁ, ତେହେରୁ ଆଗକେ ବଢ଼ା ହେସି। ଆମେ ଦିନର 10-11 ବଜେ ବାହାରମୁ, ରାତିରେ 1 ବାଜସି, 1 ବଜେ ନେମୁ, ତେହେରୁ ବିସର୍ଜନ କରମୁ, ତେହେରୁ ଘରକେ। ଏଇଟା ମା ଶୀତଳା ଦେବୀ ଲିମଡାଲ, ମା ଶୀତଳା ଦେବୀ ତା ସାଙ୍ଗେ ବୁଲାମୁ, ନଗର ଭ୍ରମଣ କରମୁ। ଇଟା ଧୂପ ଗୁଗୁଲ ବାଟା କୁହୁଲି ତେଲ ଯିବା, ଛେନାପନା ଦିଆହେବା, ଛେନାପନା ବି ଦିଆହେବା। ପୂଜା ପାଠ ବାଟ ଘାଟ ଯାଇକି କରତେ ଯିବେ। ସମଲେଇ ମନ୍ଦିରନୁ ଯିବା, ବରଗଡ଼ ଭାଉରେ ପରିକ୍ରମା କରାହେବା, ତେହେରୁ ଯାଇକିରି ବିସର୍ଜନ କରାହେବା। ଦୁଇ ବଟିଆନୁ ବିସର୍ଜନ କରାହେବା।
ମୁଇଁ ବହୁତ ନିଜକୁ ଭାଗ୍ୟବାନ ମାନସି କି ମୁଇଁ ତଲିପଡ଼ାନ ରହୁଛେ ଆଉ ସମଲେଇ ମନ୍ଦିର ପାଖେ ରହୁଛେ। ଆଉ ଆମର ଇନୁ ଚୈତ ମାସରେ ସବୁ ମଙ୍ଗଳବାରରେ ଶୀତଳ ଯାତ୍ରା ହେସି। ଆଉ ମାଙ୍କର ଶୀତଳ ଯାତ୍ରାରେ ଆମେ ସେ ଯେନ୍ ଲିଙ୍ଗ ଯେନ୍ ତାଙ୍କର ଡାହି ଯେନ୍ ନେଇକିରି ଯାଏସନ୍, ସେଥିରେ ଆମେ ସମସ୍ତେ ପାଣି ଦେସୁଁ ଆଉ ଫୁଲ ପତ୍ର ଦେସୁଁ ଆଉ ବହୁତ ଧନ୍ୟ ମନେ କରସୁଁ ଯେ ଆମେ ଏ ସୌଭାଗ୍ୟ ପାଇଛୁଁ ଏଇଟା ଦେବାର୍କେ। ଆଘୁ ଯେନ୍ ସବୁ ମହାମାରୀ ହଉଥିଲା ବେଲେ ସେଟା ଲିମ୍ବ ପତ୍ର ତ ଆମେ ସଭେ ଜାନିଛୁ, ତାର ସବୁ ମାନେ ଗୁଣ ତାର ବହୁତ ଭଲ ଏ, ସେଥିଲାଗି ଏଇଟା କରାଯାଉଛି।
ଆଉ ଆମର୍ ଇ ସମଲେଇ ମାଙ୍କର ଯେନ୍ ଚୈତ୍ର ବାସନ୍ତିକ ପୂଜା ହେସି, ପ୍ରତି ମଙ୍ଗଳବାର ଦିନ ଶୀତଳ ଢଲା ଯାଏସି ଆଉ ଲିମଡାଲ ବି ଘିଚା ଯାଏସି। ଇ ଯେନ୍ ସବୁ ମହାମାରୀ ହେଉଛେ, ସବୁ ମହାମାରୀରୁ ରକ୍ଷା ପାଇବାର୍ ଲାଗି ମାଙ୍କର ଶୀତଳ ଢଲା ଯାଏସି। ବହୁତ ପୂର୍ବ ପୁରଖାନୁ ଇ ତାର୍ ମାନେ ତିହାରଟା ଆୟୋଜନ କରାହେଇଛେ ଆଉ ବହୁତ ବଢ଼ିଆ ହଉଛେ। ମାଙ୍କର ଇ ଶୀତଳ ଯେନ୍ ଢଲା ହଉଛେ, ସମସ୍ତେ ଆରୋଗ୍ୟ ହଉଛନ୍, ବହୁତ ଭଲ ଲାଗୁଛେ ଆମକୁ।
ଏଇଟା ଆମର ଚାଲିଛେ ପୂର୍ବ ପୁରୁଷାନୁ। ଇ ଡାଲଟା ବୁଲାବାର ମାନେ ହଉଛେ ଆମର ଯେତେ ବି ଗୁଡ଼ି ସେନ୍ଦ୍ରୀ ମା ଯେତେ ବାହାରସନ୍, ଏଇଟା ତାର ମାନେ ଏ ଡାଲଟା ବୁଲିକରି ପାଏନ୍ ଟିକେ ଢାଲିଲେ ଆର୍ ସେ ପାଏନ୍ଟା ଟିକେ ମୁଡ଼େ ଝିଟି ହେଲେ ଗୋଟେ ମାର୍ ଉପରେ ଗୋଟେ ଏତେ ଅଛେ ବିଶ୍ୱାସ ଯେ ସେ ଜିନିଷଟା ଆଉ କେଭେ ନାଇଁ ହୁଏ। ସେଥିର୍ଲାଗି ସମସ୍ତେ ଏଇଟା ଆମେ ଟାକି ଦିସୁଁ ଏଇ ଦିନକେ। ଏଇ ଯେତେବେଲେ ଏ ଲିମଡାଲଟା ବାହାରସି, ଆମେ ସମସ୍ତେ ଗୋରୁ ଧରିକରି ଘର ବାଟ ମାନଙ୍କୁ ସମସ୍ତେ ଜୁଗିଥିସୁଁ। ବରଗଡ଼ ସାରା ବରଗଡ଼ର ସମସ୍ତେ ଟାକି ଦିସନ୍ ଏ ଆମର ତଲିପଡ଼ା ଯେତେବେଲେ ଲିମଡାଲ ବାହାରସି ସମଲେଇ ମାନୁ, ସମସ୍ତେ ହିଁ ଟାକି ଦିସନ୍ ଏଇ ଲିମଡାଲକେ ଢାଲବାର୍ ଲାଗି, ପାଏନ୍ ଟିକେ ଢାଲବାର୍ ଲାଗି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।